ସନ୍ତୋଷ କହୁଛି ମାଂସ ବାହାରି ଯାଇଛି।
ସନ୍ତୋଷ, କ'ଣ ହେଇଛି କିରେ? ତ this is the coffee garden of Daringbadi. ତ ମଣ୍ଡାସରୁ ଟିଫିନ୍ ସାରି ଆମେ ବାହାରି ପଡ଼ିଲୁ ଆମର ନେକ୍ସଟ ଷ୍ଟପେଜ୍, ଯେଉଁଠିକି ଆମର ଭୋଜି କରିବାର ଥିଲା, ଲଭର୍ସ ପଏଣ୍ଟ। ତ ଲଭର୍ସ ପଏଣ୍ଟ ଗଲାବେଳକୁ କିଛି ରାସ୍ତା ଏମିତି ଭଲ ଥିଲା ଯେ ପ୍ରକୃତିର ସୌନ୍ଦର୍ଯ୍ୟ ମାନେ ପୁରା ଅଲଗା ପ୍ରକାର ଥିଲା। କିନ୍ତୁ ଆଉ କିଛି ସମୟରେ ବାଟ ଏତେ ଖରାପ ଥିଲା ଯେ ନ କହିଲେ ନ ସରେ। ଗୋଟେ ବି ବାଟରେ ପେଟ୍ରୋଲ ଟ୍ୟାଙ୍କ ଦେଖିବାର ନାହିଁ, ପାଣିର ସୁବିଧା ତ ନ କହିଲେ ଚଳେ। କିନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ ଅଲଗା ପ୍ରକାର ଥିଲା। ଲଭର୍ସ ପଏଣ୍ଟ ପହଞ୍ଚିଲା ବେଳକୁ ମୋ ଫୋନ୍ର ବ୍ୟାଟେରୀ ପୁରା ଡେଡ଼୍। ତ ଯାହା ବି ଆଗକୁ ଫୁଟେଜ୍ ଅଛି ତ ମୋ ସାଙ୍ଗ ଫୋନ୍ରେ ଅଛି, ଆଉ ମୋବାଇଲ ଚାର୍ଜ ହେଲା ପରେ ନେକ୍ସଟ ଫୁଟେଜ୍ ତ ମୁଁ ମୋ ଫୋନ୍ରେ ନେଇଥିଲି। ତ ଏଇଟା ଥିଲା ଲଭର୍ସ ପଏଣ୍ଟର ଛୋଟ ଝରଣାଟିଏ, ଯାହାର ପାଣି ଏତେ ଥଣ୍ଡା ଯେ ସେଠି ଗାଧୋଇବା ପୁରା ମୁସ୍କିଲ ହେଇଥିଲା, ପୁରା ଥଣ୍ଡା ପାଣି। ଲଭର୍ସ ପଏଣ୍ଟରୁ ଭୋଜି ସାରି କଫି ଗାର୍ଡ଼େନ୍ ଅଭିମୁଖେ ଯାତ୍ରା ବେଳେ ବାଟରେ ପଡ଼ିଲା କିଛି ଏମିତି ଦୃଶ୍ୟ, ଯାହା ଥିଲା ଅତ୍ୟନ୍ତ ରମଣୀୟ। ମାନେ ଏମିତି ମାନେ ଥିଲା ନଜରିଆ, ଦେଖନ୍ତୁ ଆଗକୁ। ତ this is the coffee garden of Daringbadi. Pine tree ସବୁ, ନଜାରାଟା କିଛି ଏମିତି କଫି ଗାର୍ଡେନ୍ ବଡ଼ ଭ୍ୟୁ। ତାପରେ ଆମେ କଫି ଗାର୍ଡ଼େନ୍ ଭିତରେ ଏଣ୍ଟ୍ରି କଲୁ, ଯାହାର ଟିକେଟ୍ ଥିଲା ମାତ୍ର 10 ଟଙ୍କା। ତ ଏଣ୍ଟ୍ରି କଲାବେଳକୁ ସେତେବେଳକୁ ସନ୍ଧ୍ୟା ପ୍ରାୟ ହେଇଯାଇଥାଏ। ଭିତର ଦୃଶ୍ୟ କେମିତି ଏମିତି ଅନ୍ଧାର ଟାଇପ୍ର ଥିଲା। ତ ଯାହା ହଉ କିଛି ହଉ, ଭଲ ଲାଗିଥିଲା ତା ଭିତରେ ବୁଲିବାକୁ। ଆଉ କଫି ମଧ୍ୟ ଦେଖିଲୁ। କଫିକୁ ଭିଡ଼ିଓ ଯେମିତି ଦେଖାଯାଉଛି, ଆକ୍ଚୁଆଲି ସେମିତି ତାଙ୍କ ଭିତରେ, କଫି ଗାର୍ଡ଼େନ୍ ଭିତରେ ସେମିତି ତାଙ୍କର ଓପନଲି ଚାଷ କରାଯାଉଛି। ଯେହେତୁ ସନ୍ଧ୍ୟା ହେବା ଯାଇଥିଲା, ତେଣୁ ଆମେ ସେଠୁ ଶୀଘ୍ର ବାହାରିବାକୁ ଚେଷ୍ଟା କରିଥିଲୁ। ତ ଯାହା କିଛି ସେଠି ଅଳ୍ପ ସମୟ ବୁଲାବୁଲି ପରେ ଆମେ ନେକ୍ସଟ ଘରକୁ ଫେରି ଆସିଥିଲୁ।
କୋଉଠି
ଏଇଠି ଗଲାବେଳେ ବାଟରେ ପଡ଼ିବ।
ତୁ ଜାଣିଛୁ? ସିଓର?
ଛାନିଆ ନା।
କେତେ କିଲୋମିଟର?
ଏଇ 5 କିଲୋମିଟର ଭିତରେ। ମାନେ ମ୍ୟୁନିସିପାଲିଟି ନଥିବ ଏଠି ଭିତରେ ନା? ଭିତରେ ଗଛ ଦେଖିବାକୁ ଆସିବୁ, କଷ ଲାଗିବ। କଫି ଖରା ସାଙ୍ଗେ ପଡ଼ୁଥିବ ନା, ମଜା ଲାଗିବନି? ଏ ଛିଣ୍ଡି ଆଣ ସନ୍ତୋଷ, ଦୁଇଟା ଘରୁ ନେଇଯା କେଜିଏ। ତ କଫି ଗାର୍ଡ଼େନର ବାହାର ପଟେ କିଛି ଥିଲା ଏମିତି ଦୃଶ୍ୟ, ଯେଉଁଠିକି ଟୋଟାଲ ପିଓର ଜିନିଷ ସବୁ ବିକ୍ରି ହେଉଥିଲା। ତ ଭୋଜି କଲାବେଳେ ସିନିର ଛେଳି କଟା ଛୁରୀରେ ହାତ କଟି ଯାଇଥିଲା, ତେଣୁ ତାକୁ ଟ୍ରିଟମେଣ୍ଟ ପାଇଁ ନେଇଥିଲୁ ଆମର ମ୍ୟୁନିସିପାଲିଟିକୁ। ଅବସ୍ଥା ପୁରା ଶୋଚନୀୟ ତାର ହେଇ ପଡ଼ିଥିଲା, ଟେନସନ୍ରେ ପୁରା ସେ ନର୍ଭସ୍ ହେଇଯାଇଥିଲା।
ସନ୍ତୋଷ କହୁଛି ମାଂସ ବାହାରି ଯାଇଛି।
ସନ୍ତୋଷ, କ'ଣ ହେଇଛି କିରେ?
ଖାସୁ ହବ। ବହୁତ ଡିପ୍ କରିଛି।
ଏବେ କଷ୍ଟ ହେଉଛି?
ସନ୍ତୋଷ ବ୍ଲଡ଼ ଦବ ତାକୁ। ମୋବାଇଲଟା ନେଇ ପଳେଇଲୁ କି? ନାଉଟା ହେଇଗଲା ଡିଭାଇନ୍।
ତ ଆସିଲା ବେଳେ ବାଟରେ ରୋଡ଼ ସାଇଡ଼୍ ଢାବାରେ କିଛି ପେଟ ପୂଜା କରି ଆମେ ଘରକୁ ଫେରିଲୁ।
ଟିକେ ବୁଲିଯିବା।